ସାଙ୍ଗ, ତୁ ଏଇଆ କଲୁ, ସରକୁ ଛାଡ଼ିବିନି, ସର ଛାଡ଼ିବିନି ସରକୁ।
ନାଲିଆ କବାଟ ଶୁକୁଟାକୁ ହାଣିଦେଲା ନା କି ସବେ ରକ୍ତ ମୁକ୍ତ ହେଇଯାଉଛି। ଆଉ ପୋଲିସକୁ ଫୋନ୍ କରିବାକୁ ପଡ଼ିବ। ହ୍ୟାଲୋ, ପୋଲିସ ଷ୍ଟେସନ, ଆମ ଗାଁରେ ଗୋଟେ ମର୍ଡର ହେଇଛି, ଜଲ୍ଦି ଆସନ୍ତୁ। ହଁ, ବଛଦା ବଛଦା।
ଉଠ, ଧର ଧର ତାକୁ ସାରେ, ଧର ସାରେ।
ସଡ଼ା ପୁଲିସ ସଡ଼ା ଯାଇତେ ପଡ଼ିବ।
ଚନ୍ଦ୍ରା।
ପଡ଼ିଗଲେ ସାରେ, ସାରେ ଟିକେ ରୁହ ସାର୍। ବହୁତ ସାରେ, ବହୁତ ମୋଟା ହେଇଗଲେଣି। ହେଲ୍ପ, ସାହାଯ୍ୟ କର ମତେ ଟିକେ।
ସଡ଼ା ଏଠି ପଡ଼ିଗଲା, ସେ ପୁଲିସଟା ପଡ଼ିଗଲା, ସଡ଼ା ଟେକିତେ ପଡ଼ିବ ସଡ଼ା।
ଭାଇ ଭାଇ, ବହୁତ ତମକୁ ଧନ୍ୟବାଦ।
ନା, ଗୋଟେ ପାଣି ପିଅ ସାର୍, ବେହୋସ ହେଇ ପଡୁଛି।
ଧନ୍ୟବାଦ।
ବେ ତୁ ସେଇ ମଣିଷ ହଣା ବେ ଇଏ ବେ ଧ ବେ ଧ ବେ ଧ।
ଚାଲ, ଥାନାକୁ ଗଲା ପରେ ତୋର ମୋର କଥାବାର୍ତ୍ତା। କନଷ୍ଟେବଳ ଚନ୍ଦ୍ରକାନ୍ତ, ତାକୁ ପଚାର ତା ଘର କେଇଠି, ତା ବାପା ନାଁ କ'ଣ, ତା ମା ନାଁ ପଚାର ସବୁ, ତା ନାଁ କ'ଣ ପଚାର।
ବେ ତ ନା କହ। କନେଷ୍ଟବଳ ଚନ୍ଦ୍ରା ପଚାରୁଛି, ନା କହ।
ଏ ନାଲିଆ କବାଟ।
ଆମ ଜେଲରେ ତ ନାଲିଆ କବାଟ ନାଗିଛି, ମୁଁ ଜାଣିନି। ତତେ କିଏ କହିଲା? ସାର୍, ଆପଣ କହିଛନ୍ତି ନା ନାଲିଆ କବାଟ କଥା?
ମୁଁ ସେ ବିଷୟରେ କିଛି କହିନି। ତାପରେ ତା ନାଁ ପଚାର।
ଭାଇ, ତ ନା ଭଲରେ କହୁଛି ନା କହିଦେ।
ଭାଇ ସଡ଼ା, ମୁଇଁ ପରା କହୁଛି, ମନା ହଉଛି ନାଲିଆ କବାଟ।
ତୁ ଭଲରେ ମାନିବୁନି ବୋଧେ। Constable Chandrakant from Bhadrak police station, ଜାଣିଛୁ? ଭଲରେ କହୁଛି, ମାନିଯା। ନାଟା?
ନାଲିଆ।
ସାରେ, ନାଟା ବୋଧେ ନାଲିଆ, ନାଲିଆ କବାଟ ଲେଖିବୁ, ନାଲିଆ କବାଟ। ବାପା ନା?
ବାପା ନା ଏ କହୁଛି, ଶାଗୁଆ କବାଟ।
ବାପା ନା ଶାଗୁଆ କବାଟ ସାର୍। ତ ମା ନା ହେଇଥିବ ନିହାତି ନିଳିଆ କବାଟ ବୋଧେ।
ବେ ଭୁଲ, ବାଇଗଣୀ କବାଟ।
ମଦର ନେମ୍ ବାଇଗଣୀ, ବାଇଗଣୀ।
ବାଇଗଣୀ କବାଟ।
ବାଇଗଣୀ, ହଁ ବାସ୍।
ଭାଇ, ବାଇଗଣ, ବାଇଗଣ କବାଟ। ସେଟା ବାଇଗଣୀ ଲାଗିଛି, ସେଟା ବାଇଗଣୀ ନା ସେଟା ବରା?
ଏ ତମ ଘରଟା ମାଟି ପକାରେ କେଇଠି, ଜାଗା ନା ଜଲ୍ଦି କହ, ସାର୍ ଲେଖିବେ ଜଲ୍ଦି।
ଶୁଣ, ଇଲେକ୍ଟ୍ରିକ ଖୁଣ୍ଟ ଆଗଟା ଆମ ଘର।
ଘରଟା କେଇଠି ମୁଁ ପଚାରୁଛି।
ଭାଇ ଶୁଣ, ଭାଇ ସଟା ଶୁଣ, ଇଲେକ୍ଟ୍ରିକ ଖୁଣ୍ଟି ତା ଆଗଟା ଆମ ଘର।
ଆଉ ଇଲେକ୍ଟ୍ରିକ ଖୁଣ୍ଟିଟା କେଇଠି?
ଭାଇ, କେତେ ଥର ସଟା କହିମି, ଆମ ଘର ଆଗଟା ଇଲେକ୍ଟ୍ରିକ ଖୁଣ୍ଟି।
ତତେ ମୁଁ ପଚାରୁଛି ତମ ଘରଟା କେଇଠି? ତମ ଘରଟା କେଇଠି ମୁଁ ପଚାରୁଛି।
ଭାଇ, ମାଟି ପକା ଇଲେକ୍ଟ୍ରିକ ଖୁଣ୍ଟି ଘର ଆଗଟା ଆମ ଘର।
ଇଲେକ୍ଟ୍ରିକ ଖୁଣ୍ଟି କେଇଠି?
ଆମ ଘର ଆଗଟା।
କୁହାଯାଉଛି ଘଣ୍ଟେ ଲାଗେ। ଆମେ ତ ଆଡ୍ରେସ କହ।
ଇଲେକ୍ଟ୍ରିକ ଖୁଣ୍ଟ ଆଗ।
ତୁ କାହିଁକି ସେ ଟିଙ୍ଗା ଭିଣେଇକି ମାଇଲୁ? ଟିଙ୍ଗା ଭିଣେଇକି କାହିଁକି ମାଇଲୁ ତୁ, ହାଣିଲୁ? କିଛି ତ କାରଣ ଥିବ, ଟିଙ୍ଗା ଭିଣେଇ ହାଣିବାର କିଛି ତ କାରଣ ଥିବ। କହିଲୁ, ଜଲ୍ଦି ଜଲ୍ଦି କହିଦେ ଆମ ସାରଙ୍କ ଆଗର। ଜଲ୍ଦି କହ।
ମୁଇଁ ହାଣିନି।
ହାଣିନୁ? ଆଉ ଭୁଜାଲି ଧରିଥିଲୁ କଣ?
ମୁଇଁ ସଡ଼ା କିସ କନି କୁକୁଡ଼ା ହାଣିଥିଲି।
ତ ମୁହଁ ରକ୍ତ କେଉଁଠୁ ଆସିଲା?
ଭାଇ, ଏ ବଏଲରଟା ହାଣିଦେନି, ସେ ପିଚିକା ମାଇଲା।
ଜଲ୍ଦି କହ, କାହିଁକି ମାଇଲୁ?
ଭାଇ ଶୁଣ, ମୁଇଁ ମାରିନି।
ଜଲ୍ଦି।
ମୁଇଁ ମାରିନି।
ଓଇ, କଣ ଛଅଟା ଗୁଳି ପୁରେଇ ଯିବେ ହତକ।
ମୁଇଁ ମାରିନି।
ହତକ।
ମାରିଛି ନା, ମାରିନି।
ହତକ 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 ମାର।
ଭାଇ ସଡ଼ା, ମତେ ମାରୁଛୁ କି ଜୋର ଭାଇ?
ତୁ କାହିଁକି ତାକୁ ହାଣିଲୁ ବେ?
ଭାଇ ର ର, ଗୋଟେ କଥା ଶୁଣ। ଏ ମୁଇଁ ତ ତାକୁ ହାଣିନି, ସିଏ ତ ମରିଗଲା। ଭାଇ, ତମେ ଶୁଣ, ମୋ ଯୋଉ ଥାର୍ଡ ପର୍ସନ କିଏ ଭାଇ? ତମକୁ ଡାକିଛି କିଏ?
ପୁଲିସ କହୁଛି ଥାର୍ଡ ପର୍ସନ, ପୁଲିସ କହୁଛି ଥାର୍ଡ ପର୍ସନ, ପୁଲିସ।
ମାନେ ତମକୁ କେସ୍ ଦେଇଛି କିଏ?
କେସ୍ ସେଇ ଯେ ତା ଭିଣେ ତା ଶଳା ଦେଇଛି ଆମକୁ କେସ୍।
ଶଳା ସେ ଟିଙ୍ଗୁ ନା?
ହଁ ବେ, ସେଇ ଟିଙ୍ଗୁ।
ସରା ମୁଁ ଖାଲି ଯା।
ଗଲେ କଣ କରିବୁ, ତାକୁ ବି ହାଣିବୁ?
ନା, ତାକୁ ନେଇକି କୁକୁଡ଼ା ଦୋକାନରେ ରଖିବି।
କୁକୁଡ଼ା ଦୋକାନ ରଖିକି କଣ କରିବେ ସେ?
ଏଇ ବାହାଘର କଲା ଆସୁଛି ନା, ସେଟା ମୁଁ ଏକୁଟିଆ ପାରୁନି, ରୁମ ଫୁମ କାଢିବ। କୁକୁଡ଼ା ଦୋକାନ ଖଣ୍ଡେ ଅଛି ଭଣ୍ଡରେ ଆମର।
ଓହୋ, ତାହେଲେ କୁକୁଡ଼ା ଦୋକାନ ରଖିଛୁ, ସେଇଥିପାଇଁ ଛୁରୀଟା ରଖିଛୁ। ତୁ ହାଣିବାର କାମଟା, ତାକୁ କାହିଁକି ହାଣିଲୁ ତା ଭିଣେଇକି?
ଗୋଟେ ହାଣିଦେମି ସାଙ୍ଗେ ସାଙ୍ଗେ।
ଭିଣେଇକି କାହିଁକି ହାଣିଲୁ? ଏ ଜଲ୍ଦି କହିଦେ, ପିଟି ଯାଇଛି ମେ।
ଗୋଟେ ମନ ହେଲା ହାଣି। ମନ ହେଲା।
ଜଲ୍ଦି କହିଦେ, ଜଲ୍ଦି କହ। ସାର୍, ଏ ମାନୁ ନାହିଁ। ଜଲ୍ଦି ସାର୍ ଆସ, ସାର୍ ଆସ ଜଲ୍ଦି।
ମନ ହେଲା କଣ ବେ?
ଏ ତତେ କହିନି।
ସବୁ ଦେଖିବା।
କଣ ପାଇଁ ତାକୁ ମାଇଲୁ କହ ବେ?
ଶୁଣ, ମୁଁ କହୁଛି, ଏଟା ଗୋଟେ ବିଶ୍ୱାସ କର, ସେଟା ସମସ୍ୟାପୂର୍ଣ୍ଣ କାହାଣୀ। ବଇ ଶୁଣ, ମୋର ବାହାଘର 4 ଦିନ ଗଲା, ବୁଝିଲ? ମୋର ବାହାଘରଟା ହେନେ ଶଳା 4 ଦିନ ଗଲା। ଆଉ ମୋର କି କାମ, କୁକୁଡ଼ା ବ୍ରଏଲର ଉଠା, ତାପରେ ବାହାଘର ପାଳି। ଆଉ ବୁଝିଲୁ, ଆମର କୁକୁଡ଼ା ସିଜନ ଚାଲିଛି। ମୁଁ ଘର କତିକି ଆଉ ଆସିନି, ଦୋକାନ ପାଖର।
ଭାଇ, ବଏଲର ଉଠଉଥିଲୁ କଣ ଚୋରି କରୁଥିଲୁ ବଏଲର?
ଏ ସାରା ପିଟି ଦେମି ତମ ଦିଟାକୁ, ଦେଖିବ ନା କିନା। ଏ ବ୍ରଏଲର ମୁଁ ପଇସା ଦେଇକି ଉଠେ ଭାଇ, ଉଠେଇନି 50 ଟଙ୍କାରେ, ବିକିମି 55 ଟଙ୍କା, 5 ଟଙ୍କା। ଏବେ ଗୋଟା କୁକୁଡ଼ା 5 ଟଙ୍କା, ଆମେ ଦିନକୁ ମୋର 30 ପିସ୍ ବିକ୍ରି ହବ।
ତୁ କଣ ଆଗକୁ କୁହ, ତମେ ବସିବ କି?
ଆଗକୁ କହ, ଆଗକୁ କହ, ଆଗକୁ କହ, ଆଗକୁ କହ ବେ।
ପ୍ରଥମ ଥର ଜଣେ ମତେ ତମେ କହିଲା।
ପାଟି ବନ୍ଦ କର। ତାପରେ କଣ ହେଲା କହ?
ତାପରେ ଅନାନି, ମୁଁ ବର୍ଷେ ପରେ ଠିକ ଘରକୁ ଆଇନି। ଆଉ ମୁଁ ଘରକୁ ଆଇଲା ପରେ ମୋର ସ୍ତ୍ରୀକି ଦେଖିନି, ମୁଁ ସାରା ମୋ ସାଙ୍ଗରେ ଆଉ ମିଶାମିଶି କଲା ନାହିଁ। ମୁଁ କହିନି, ଶଳାଟା ମୁଇଁ ଏତେ ଦିନ ବାଇରେ ରହିନି, ଟିକେ ମିଶାମିଶି କରୁନି, ମନ ଟିକେ ଅଲଗା ହେଲା। ମୁଁ କହିନି, ଶଳା ଏତେ ଦିନ ନଙ୍ଗଳ ପାଖରେ ନାହିଁ, ଜମିଟା ଫାଙ୍କା ପଡ଼ିଛି, ଏଇ ଟିକେ ମିଶାମିଶି ନଙ୍ଗଳ ଦରକାର ନା ଦରକାର ନାହିଁ, ଗୋଟେ କଥା।
କିସ ବେ ନଙ୍ଗଳ କହୁଛୁ?
ଭାଇ।
କେତେ ଆଇଥିଲେ ବେ? ଜମି ନଙ୍ଗଳ ଦୁନିଆ କଥା କହୁଛି ଶଳା।
ନା, ମୁଇଁ ମୋ ସ୍ତ୍ରୀ ପଚାରିନି, ବୋ କହ, ଏ ଜମି ଭିତରେ ହେନେ ସରା କିଏ ହଳ କରିଛି ମତେ କହ। ମାନିଲାନି। ଆଉ ବିଶ୍ୱାସ କରିବୁ, ଏଇରକମ ଡାଙ୍କ ଧରିକି ତା ପିଚାକୁ ଚାରି ପାହାର ଚାରି ପାହାର ପିଟିଦିନି। ଆଉ କହ କିଏ ଆଇଥିଲା ଭାଇ? ମତେ କହିଲା ସଡ଼ା ସୁକୁଟା, କାନ୍ଦିକି ନା କହୁଛି ସୁକୁଟା। ମୁଁ କହିଲି, ମୁଁ ଚମକିବିନି ଆଉ।
ବେ ସୁକୁଟା ତୋର କିଏ ହବ?
ବେ ସୁକୁଟା ଆମର ଶଳା ଘର ପାଖ ଲୋକଟା ବେ, ଭଲ ଲୋକଟା, ମୋର ସାଙ୍ଗରେ ମିଶେ ବେ। ସଡ଼ାଠି ଘୁଞ୍ଚି ଯା, ମୁଁ କହୁଛି ଶୁଣୁ ବେ। ଆଇଲା ଆଉ ମୁଁ କହିନି, ଏବେ କିସ ହେଲା, ଏରମ କିସ ହେଲା ଭାଇ? ମୁଇଁ ତାକୁ ପଚାରିଲା ବେଳକୁ ମତେ କହୁଛି, କାନ୍ଦିଲା ଆଉ ପୁରା କାନ୍ଦି କହୁଛି, ସୁକୁଟା ମୋର ଇଜ୍ଜତ ନେଇଗଲା, ସେ କିସ ତା ଭିତରେ ଜିନିଷ ସବୁ ନେଇଗଲା, ତାର ସବୁ ଖେଳେଇ ଦେଇଛି କମ୍ପାନୀ ଫମ୍ପାନୀ। ମତେ ସାରା କିସ କହିଲା, ମୋର ମୁଣ୍ଡ ଗରମ ହେଇଗଲା, ମୁଁ ତ ପିଟି ଦେନି ବାହାରେ।
ତୋ ମାଇକିନା ତୋ ଘର ଭିତରେ କଣ ଦୋକାନ ଅଛି ବେ?
ଏ ନା ବେ, ସେଟା କିସ ତା ଭିତରେ କମ୍ପାନୀ ଫମ୍ପାନୀ କଣ କିସ କହିଲା, ମୁଁ ବୁଝିପାରିନି।
କହୁଛୁ ତୁ କିଛି ବୁଝି ହଉ।
ତାପରେ ଶୁଣ, ମୋର ରାଗ ଚାଲିଲା, ହାଣିଦେଲି ପରା।
ତୁ କିସ ପାଇଁ ହାରିଲୁ କହ ଭାଇ? ତୋ ଦୋକାନ ଯେତେବେଳେ ଖେଳଉଥିଲା ତୋ ବାପା ମା ନଥିଲେ ବେ? ତମ ଗାଁ ପାଖରେ ଘର ନଥିଲା, ବାକି ପଡୁଥିଲାନି?
ଭାଇ, ମୁଇଁ ପରା ତାକୁ ସେ କଥା ପଚାରିନି, କି ଜାଣିଛି ମୁଁ କହୁଛି ଭାଇ, ଚୋରି କହିଲି, ମୁଁ କହିନି।
ତାପରେ କଣ ହେଲା କହ ଏଠିକା।
ସେ କହୁଛି, ମୁଁ ପ୍ରଥମେ କହିଲା ସୁକୁଟା ଆଇଲା, ଆସିକି କବାଟ ବାଡ଼େଇଲା। ମୁଁ କହିନି, ତୁ ଆଗର ଡାକିଦେଲିନି, ଘର ପାଖ ଏଇ ଯେ ବୁଢ଼ା ବୁଢ଼ୀ ବଇଥିବେ, ସୁଦା ଦାମ ଏସବୁ ବଇଥିବେ, ମାନେ ଏଇ ତାର କଣ କନି ଏଇ ରାଜା ପଜା ସବୁ ବଇଥିବେ ଦାଣ୍ଡରେ, ଡାକିଦେଲିନି ତାସ ଗଲରେ। କହିଲେ ନା, ଦେଖିବା ଛୁଆଟା କଣ କରୁଛି।
I ତୋ ମାଇକିନା ବେଧ ଅଛି ଆଉ।
ଏଟା ଅଭଦ୍ରଟେ, ମୋ ସ୍ତ୍ରୀ ଖରାପ କହୁଛି।
ତୋ ମାଇକିନାଟାକୁ ପ୍ରଶ୍ରୟ ଦେଇଛି।
ଏ ଶୁଣୁ, ମୁଁ ଜାଣିନା କି ସେଇଥିରୁ ପରା ହାଣିନି କଥା ଶୁଣୁ। ମୁଁ ତାପରେ କିସ ହେଲା? କହିଲା ତାପରେ ଆସିକି ଲାଇଟଟା ଲିଭେଇ ଦେଲା। ଲାଇଟ୍ ଲିଭେଇ ଦେଲା, ତାପରେ କଣ ହେଲା? ତାପରେ କଣ ହେଲା? କହୁଛି ଶୁଣୁ। ତାପରେ କିସ ହେଲା କନି, ଆସିକି ଲାଇଟ୍ ଲିଭେଇ ଦେଲା। ଆଉ ମୁଁ କହିଲି ଲାଇଟ୍ ଲିଭେଇ ଦେଲା, ପାଖରେ ତ ଆର ଘରେ ମୋର ବାପା ମା ଶୋଇଥିଲେ, ତାକୁ ଡାକିଥାନ୍ତୁ। କହୁଛି ଦେଖିବା ଛୁଆଟା କଣ କରୁଛି, କୁଣ୍ଡେଇ ହଉଛି ପିଠା କୁଣ୍ଡାନି।
ଶଳା ମୁଁ କୁଟି ଗଲେ ଆଜି ମୁଡେ କେତେ ବଡ ବୁଲି।
ଏଠି ଏତେ ବେକାରିଆ ଲୋକ, ମୁଁ ଶଳା ପଡି ଯାଇଥିଲା, ଉଠେଇନି, ଉଠଉଥିଲାନି।
କେଇଠି କୁଣ୍ଡେଇ ହଉଛି?
ଏଇଠି ଠିକ କଥା କହିଲେ ବାଜୁଛି ବେ।
କହ, କହ।
ତାପରେ ଶୁଣ, ତାପରେ କିସ ହେଲା, ମୋର ଭାବାବେଗ ବଢିଲା।
ହଁ।
ବାହାର ଜଣ ବସିମି।
ବସ ବସ।
ହଁ, ତାପରେ ଶୁଣ, ତାପରେ ପଚାରିନି ମୁଇଁ, ତାପରେ କିସ ହେଲା ବେ? ତାପରେ ଲାଇଟ୍ ବନ୍ଦ ହେଲା। ତ କହିଲା ମୋ ପାଖକୁ ଆଇଲା, ଆଉ ମୁଁ ଭାରି ରାଗିଗନି ଆଉ ବୁଝିଲା।
ହଁ, ରାଗିବା କଥା, ଗୁରୁତ୍ୱ
ମୁଁ ରାଗିଗନି। ଆଉ କହିଲା, ମୁଁ କହିଲି ଘର ପାଖ ଲୋକ ଯେ ଅଛନ୍ତି ଏଠି ବଇଥିଲେ, ଡାକିଦେଲିନି, ଆସିଥାନ୍ତେ ପିଟିଥାନ୍ତେ। କହିଲା ଦେଖିବା ଛୁଆଟା କଣ କରୁଛି। ମୁଁ ଆହୁରି ରାଗିଗନି। ଆଉ କୋଉଠି ନିଜେ ବସି କଥା ବସ୍ ବସ୍ ବସ୍।
ବସ୍ ବସ୍ ବସ୍, ତାପରେ କଣ କଥା?
ଶୁଣ, ତାପରେ କିସ ହେଲା କନି, ମୁଁ କହିନି ତାପରେ କିସ ହେଲା? କହିଲେ ମସୁରୀ ପାଖକୁ ଗଲା। ମୁଁ କହିନି ଏବେ ଘର ପାଖ ଲୋକ ଡାକିଲି, ଘର ପାଖ ଲୋକ ଗୋଟେ ଲୋକ ମାନେ ଡାକିବ ନା।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ମତେ କହିଲା ଦେଖିବା ଛୁଆଟା କଣ କରୁଛି।
ଖାଲି ତ କରୁଛି ଆଉ ତାପରେ କଥା।
ତାପରେ ମୋ ରାଗଟା ଆହୁରି ବଢିଲା।
ବଢିବ ବଢିବ ନିହାତି।
ବଢିବା କଥା।
ବଢିଆ ବଢିଆ ବଢିଆ।
ତାପରେ ମୁଁ କିସ କଲି ନା, ମୁଁ ତାପରେ କିସ ହେଲା? କହିଲା ମସୁରୀ ଭିତରକୁ ପଶିଲା।
ତାହେଲେ ମସୁରୀ ଭିତରକୁ ପଶିଲା, ମଶା ମାରିଥିବ। ମସୁରୀ ଭିତରେ ମଶା ଥିଲେ ମାରିଥିବ, ଆଉ କଣ କରିଥିବ?
ବେଶୀ ଅଲଗା ଜିନିଷ କରତେ ଯାଇଥିଲା। ଶୁଣ ବେ, ଶଳା କିଛି ଜାଣି ଶଳା।
କହ, କହ।
ଶୁଣ, ତାପରେ ମୁଁ ପଚାରିନି ଆଉ ମୁନି ତାପରେ କିସ ହେଲା? ତୁ ତ ଘର ପାଖ ଲୋକଟେ, ବାଇରେ ଲୋକଟେ ମାନେ ମସୁରୀ ଭିତରୁ ପଶିଲାନି। ଗୋଟେ ଘର ପାଖ ଲୋକ ଡାକିବୁ ନା, ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ ବେ, ଆସ ଟିକେ ପଶି। କହିଲେ ନା, ଦେଖିବା ଛୁଆଟା କଣ କରୁଛି। ମୋ ସ୍ତ୍ରୀ ମତେ କହୁଛି।
ଅଲଜ୍ଜା।
ମୁଁ କହିଲି ତାପରେ କିସ ହେଲା? କହିଲେ ତାପରେ ରେଜି ଭିତରେ ପଶିଗଲା, ତାପରେ ମୁଁ କହିବିନି।
ଦେ ଦେ, କାନ କାନ ଦେ, କାନ ନା ଆମର ସେ ଭୁଲ ଭାଲ ହେଇଛି କଥା ନା। ସେ ତ ରେଜେଇ ଭିତରେ ଶୋଇଲା, ତୁ କାଲ ହାଣିଲୁ ବେ?
ଶୁଣ, ଗୋଟେ ସାଙ୍ଗ ଦୃଷ୍ଟିରୁ ରାଜ୍ୟ ଭିତରେ ପଶିଲା, ମୋର ମନ ନାହିଁ। 3 ଦିନ ଗଲା, କଥାବାର୍ତ୍ତା ଏ କଥା ଗଲା, 5 ଦିନ ଗଲା, ତ 6 ଦିନ ବେଳକୁ ମୁଁ କିଛି କରିନି, ଶଳା ବାନ୍ତି କରୁଛି।
ସବୁ ସରିଗଲା।
ଶଳା ତା ପରଦିନ ମୋର ଦେଖା ହେଲା। ଆଉ ସୁକୁଟା ଯାଉଛି ସେ ସେଇପଟକୁ ବିଲ ବାଟ ଦେଇକି, ଖପରା ବିଲ ବାଟ ଗଳୁଛି, ଦେଖାଗଲା। ଆଉ ଗୋଟେ ଗଳି ଥିଲା, ସେଇଠି ଗୋଟେ ଘର। ଆଉ ଶଳା ପଶିଗନେ ଏଇ ତାର ଆଉ ମା।
ଏ ଏ କଥା କଣ?
ନାଇଁ।
କଥା କଣ?
ମୁଁ କହିଲି ମାତୃ। ତାପରେ ଗଣେଶରାକୁ ଚେକି ଚେକି କରିଦେଇଛି।
ହାଣିଦେଲି। ଯଦି ତୋ ସ୍ତ୍ରୀ ସାଙ୍ଗରେ ଯଦି ଭୁଲ କରିଥିଲା ତ କ୍ଷମା କରିଦେବା କଥା ନା ନାଇଁ ରେ?
ବଢିଆ କଥା, ବଢିଆ କଥା। ତୋ ସ୍ତ୍ରୀ ଘର ପାଖରେ ଅଛି ନା? ଅଛି ନା?
ହଁ, ଘରେ ଅଛି।
ତୁ ତ ବର୍ଷେ ବର୍ଷେ ବାହାରେ ରହୁଥିବୁ।
ନାଇଁ, ମୋର କେତେ ଡ୍ୟୁଟି ପଡୁଛି, ମୋର ଠିକ ରାତି 12ଟା, 1ଟା, 2ଟା।
କେତେ ବାହାରେ ହଁ, ମୁଁ ଟିକେ ଯାଆନ୍ତି ମସୁର ଟେକି ଦେ।
ମୁଁ ମାସେ ମାସେ ରହିଯାଉଛି ବାଇରେ। କଣ କହିବା?